ପାରି ଓରଡ଼ ଚଣ୍ଡେଶ୍ୱର ରାସ୍ତା ପୁନରୁଦ୍ଧାର ଦାବିରେ ସ୍ଥାନୀୟ ଲୋକଙ୍କର ରାସ୍ତା ଅବରୋଧ, ଘଟଣାସ୍ଥଳରେ ଉତ୍ତେଜନା। ଫଳରେ ପାଞ୍ଚଟି ପଞ୍ଚାୟତକୁ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସ୍କୁଲ କଲେଜ ଯିବା ଆସିବା ବନ୍ଦ ହୋଇଯାଇଛି। ରାସ୍ତା ତୁରନ୍ତ ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀର୍ଘ ସମୟ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳକୁ ନଯିବାରୁ ଉତ୍ତେଜନା ଦେଖାଦେଇଥିଲା। ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତାର ଉନ୍ନତି ପାଇଁ 2 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ଠିକାଦାରଙ୍କର ମନମାନି ଯୋଗୁଁ ରାସ୍ତା କାମ ଶେଷ ହୋଇପାରୁନାହିଁ। ତେଣୁ ଲୋକେ ଭଙ୍ଗା ଗଢ଼ା ରାସ୍ତାରେ ଯାଆସ କରି ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଆଜି ଗାଁର ଶତାଧିକ ଲୋକେ ନିଷ୍ପତ୍ତି ନେଇ ରାସ୍ତା ଅବରୋଧ କରିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରେ ଯିବା ଆସିବା ସ୍ୱାଭାବିକ ହୋଇଥିଲା।
ରାସ୍ତାକୁ ନେଇକି ଛୋଟ ପିଲାମାନେ ହଇରାଣ ହୁଅନ୍ତି। ଗାଡ଼ି ମଟରରେ ଲୋକ ବହୁତ ମେଡ଼ିକାଲରେ ଯାଇକି ପହଞ୍ଚିଲେଣି। ସ୍କୁଲ ପିଲାମାନେ ହଇରାଣ ହତାଶ ହୁଅନ୍ତି। ଧାରଣା ଦେଇଛୁ ସେଇଥିପାଇଁ। କଣ୍ଟ୍ରାକ୍ଟର ଆସି କାହିଁ କାମ କରୁନି? ଅସୁବିଧା କ'ଣ ହେଇଛି? ଆମର କାମ ଦରକାର ଆମକୁ। ବାରମ୍ବାର ଏଇ ଘଟଣା ଘଟୁଛି। ମୁଖ୍ୟତଃ ଆମର ରୋଡ଼ କାମ କରାଯିବ। ଆଗାମୀ ଦିନରେ ଆମେ ହଙ୍ଗାମା କରିବୁ, କଷ୍ଟ ହଙ୍ଗାମା କରିବୁ।
ଆଉ ଗାଡ଼ିରେ ରୋଡ଼ ଯୋଗୁଁ ଯେଉଁ ପିଲାଙ୍କର ପଡ଼ିକି ଗୋଡ଼ ହାତ ଖଣ୍ଡିଆ ହେବାର, ଆଉ ସବୁ ମେଡ଼ିକାଲରେ ସବୁ ପିଲା ପଡ଼ିଛନ୍ତି। ଶୀଘ୍ର କାମ କରାଯିବ, ଆମେ ସେତେ ଉପକୃତ ହେବୁ।
ଏ ରାସ୍ତାର ଏଇ ଯେଉଁ କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ କାମଟାକୁ ସ୍ଥଗିତ ରଖିଛି, ଯାହାଫଳରେ କି ଯାତାୟାତ କରିବାରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ରାସ୍ତା ଅବ୍ୟବସ୍ଥା ହେତୁ ବହୁ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି ବା ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଦାବି କରୁଛୁ, ବର୍ତ୍ତମାନ ଆଜିର ଯେଉଁ ରାସ୍ତାରୋକ ହେଇଛି, ଏହାର ମୂଳ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯଥାଶୀଘ୍ର ରୋଡ଼ କାର୍ଯ୍ୟ ସମାପନ ହେଉ, ନଚେତ୍ ଆଗାମୀ ଦିନରେ ବ୍ୟାପକ ରୂପରେ ଆନ୍ଦୋଳନ ହେବ, ରାସ୍ତାରୋକ ହେବ, ବିଭିନ୍ନ ସମସ୍ୟା ସୃଷ୍ଟି ହେବ।
ଏ ରାସ୍ତା ପୁରା ସମ୍ପୂର୍ଣ୍ଣ ଠିକ୍ ଥିଲା, ଯାହାକି ଆମର ଯିବା ଆସିବା, ସ୍କୁଲ ପିଲାମାନେ ମେଡ଼ିକାଲ ଯିବା ଆସିବା ସବୁ କିଛି ଠିକ୍ ଥିଲା। ଆମେ ଯାତାୟାତ ବି କରିପାରୁଥିଲୁ। କିନ୍ତୁ ରାସ୍ତାଟାକୁ ଏମିତି କୌଣସି କଣ୍ଟ୍ରାକ୍ଟର ଆସି ଏମିତି ପୁରା ଅସ୍ତବ୍ୟସ୍ତ କରିଦେଇଛି, ଯାହାକି ଏଠି ବହୁତ ମେଡ଼ିକାଲ ଏବେ ଯାହାହେଲେ 3 ମାସ ଭିତରେ ମେଡ଼ିକାଲରେ ଭର୍ତ୍ତି ହେବେଣି 20-25 ଜଣ। କାହିଁକି ନା ଏଠୁ ସ୍ପଲ୍ ଯାଇକି ବାଜୁଛି ମୁଣ୍ଡରେ। ସ୍କୁଲ ପିଲା ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି, ତାଙ୍କ ଚକା ପଙ୍କଚର ହେଉଛି, ସେମାନେ ବହୁତ ଅସୁବିଧା, ଆକ୍ସିଡେଣ୍ଟ ବି ସ୍କୁଲ ପିଲାଙ୍କର ହେଲାଣି। ତେଣୁକରି ଏହା ପ୍ରତି କୌଣସି ସରକାରଙ୍କର ଆଖି ନଜର ପଡ଼ୁନି, କୌଣସି ଉପରିଷ୍ଠ ବ୍ୟକ୍ତିମାନଙ୍କର ବି ନଜର ପଡ଼ୁନି। କିନ୍ତୁ ମୁଁ ଚାହୁଁଛି, ମୋ ପାଇଁ ନୁହଁ, ମୁଁ ସର୍ବସାଧାରଣ ପାଇଁ ଚାହୁଁଛି ଏ ରାସ୍ତା କରାଯାଉ। ଯେମିତି ରାସ୍ତା ଥିଲା ରାସ୍ତା କରାଯାଉ। ଯେମିତି ଆମ ପାରି ଓରଡ଼ ଗୋଟେ ଆଦର୍ଶ ପଞ୍ଚାୟତ ଥିଲା, ତାକୁ ସଂଯୋଗ କରିକି ବିଭିନ୍ନ ପ୍ରକାର ସେପଟେ ଗାଁ ଅଛି, ବହୁତ ଗାଁ ଅଛି, ସେଥିପାଇଁ ରାସ୍ତାଟା କମ୍ପ୍ଲିଟ୍ କରାଯାଉ। ପ୍ରଶାସନ ପାଖରେ ମୁଁ ଏତିକି ଅନୁରୋଧ, ଏଇ 2-4 ଦିନ 5 ଦିନ ଭିତରେ ଯେମିତି ରାସ୍ତାଟା କରାଯାଉ। କାହିଁକି ନା ଆପଣଙ୍କ ପାଖରେ ଏତିକି ଅନୁରୋଧ, କାହିଁକି ନା ସ୍କୁଲ ବି ବନ୍ଦ କରିଦେଉଛନ୍ତି ପିଲା, ମେଡ଼ିକାଲ ଯିବା ବାଟରେ ବି ଅସୁବିଧା ହେଇଯାଉଛି, ପଙ୍କଚର ହେଉଛି। ଦେଖନ୍ତୁ କେତେ ଗାଡ଼ି କେତେ ସବୁ ଠିଆ ହେଇଛନ୍ତି, ଏମାନଙ୍କର ପଙ୍କଚର ହେଉଛି। ତେଣୁକରି ଆପଣଙ୍କୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ, ପ୍ରଶାସନ କେମିତି ତୁରନ୍ତ 2-3 ଦିନ ଭିତରେ ରାସ୍ତା କରାଯାଉ, କାହିଁକି ନା ଆପଣ ପ୍ରଶାସନ ଲୋକ।
ବଡ଼ ଦୁଃଖର ବିଷୟ, ଏ ଯେଉଁ 5T ଯୁଗରେ ଯେଉଁଭଳି ସବୁଆଡ଼େ ଡେଭଲପମେଣ୍ଟ ହେଉଛି, ଆମ ପାରି ଓରଡ଼ ପଞ୍ଚାୟତ ସେଥିରୁ କ'ଣ ବାଦ ପଡ଼ିଛି ନା କ'ଣ? ବର୍ତ୍ତମାନ ପାରି ଓରଡ଼ର NH 5 ଠାରୁ ପାରି ଓରଡ଼ ପର୍ଯ୍ୟନ୍ତ ଏଇ ଯେଉଁ ରୋଡ଼, RD road, ଏ ଗୋଟେ ମରଣ ଯନ୍ତାରେ ପରିଣତ ହୋଇଛି। ସ୍କୁଲ ପିଲା ମାନେ ଯାଇପାରୁନାହାନ୍ତି, କୌଣସି ସାଧାରଣ ଲୋକ ଯାଇପାରୁନାହାନ୍ତି, ଗାଡ଼ି ମଟର କିଛି ଯାଇପାରୁନି। ଚାରିଆଡ଼େ ଯାକ ଗେଟି ବାହାରିକି ଭରପୁର ହେଇକି ପଡ଼ିଛି। ମାସେ ଦେଢ଼ ମାସ ହେଲା ଏଭଳି ପଡ଼ିଛି। କଣ୍ଟ୍ରାକ୍ଟର କୁଆଡ଼େ ପକେଇକି କୁଆଡ଼େ ଯାଇଛି। ତେଣୁ ଏହାର ସୁବନ୍ଦୋବସ୍ତ ପାଇଁ ତୁରନ୍ତ ସରକାରଙ୍କୁ ଆମେ ଅପିଲ କରୁଛୁ, ତୁରନ୍ତ ଏଇ ରୋଡ଼ର ସୁବିଧା ପାଇଁ, ଯାତାୟାତର ସୁବିଧା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ନଚେତ 3 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ ଏ ରାସ୍ତାକୁ ବନ୍ଦ କରିଦେବୁ, ଯାହାଦ୍ୱାରା ସ୍କୁଲ ପିଲାଠାରୁ ଆରମ୍ଭ କରି କୌଣସି ବ୍ୟବସାୟୀ କେହି ହେଲେ ଏଇ ରାସ୍ତାରେ ଯାଇପାରିବେନି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମେ ଅନୁରୋଧ କରୁଛୁ RD, ଆମେ ଅନୁରୋଧ କଲେକ୍ଟରଙ୍କୁ, ଏଇ ରାସ୍ତା ପାଇଁ ତୁରନ୍ତ 3 ଦିନ ଭିତରେ ଏହାର ସମାଧାନ ନିଅନ୍ତୁ। ଏ ରାସ୍ତା କେନ୍ତା ପିଚୁ ହେବ।
ଟାଙ୍ଗିରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IYA news.